ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଲୋକେ ନୂଆ ଖାଇବେ। ନୂଆଦିଲ୍ଲୀରେ 16ଟି ଦେଶର ରାଷ୍ଟ୍ରଦୂତ ଓ ଶିଳ୍ପପତି ତଥା ନିବେଶକମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର ଡିସେମ୍ବର ମାସରେ ଆୟୋଜିତ ହେବାକୁ ଥିବା ତୃତୀୟ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ କଲେ ଆମନ୍ତ୍ରଣ। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାଧ୍ୟାପକ ଅଭାବ ଥିବାରୁ ଓସିଏସ୍ ଓ ଓଜେଏସ୍ ପରୀକ୍ଷା ରେଜଲ୍ଟ ବିଳମ୍ବରେ ପ୍ରକାଶ ପାଇବ। ଏନେଇ ପ୍ରାଧ୍ୟାପକ ସଙ୍କଟ ଦୂର ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଲେ ଓପିଏସ୍ସି। ଏଣିକି ସମସ୍ତ ରାଜ୍ୟକୁ ରିହାତି ଦରରେ ଡାଲି ଯୋଗାଇବେ କେନ୍ଦ୍ର ସରକାର। ଏନେଇ କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ଭାରତରେ ସବୁଠୁ ଅଧିକ ଚୋରି ହେଉଛି ଓଡ଼ିଶାରେ। 2021 ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ରିପୋର୍ଟ ଅନୁଯାୟୀ ଆସିଲା ଏହି ତଥ୍ୟ ସାମ୍ନାକୁ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସର ସକଳ ଘରୋଇ ଉତ୍ପାଦ ଡାଟା ଜାରି କଲେ ସରକାର। ପ୍ରଥମ ତ୍ରୈମାସରେ 13.5% ହାରରେ ବଢ଼ିଲା ଦେଶର ଜିଡିପି, କିନ୍ତୁ ଆକଳନରୁ ରହିଲା କମ୍। ତ୍ରିଦିବସୀୟ ଯାତ୍ରାରେ ୟୁଏଇ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଗସ୍ତ କାଳରେ ଜୟଶଙ୍କର ଉପସାଗରୀୟ ରାଷ୍ଟ୍ରଙ୍କ ବୈଦେଶିକ ମନ୍ତ୍ରୀ ଶେଖ ଅବଦୁଲ୍ଲା ବିନ୍ ଜାୟେଦଙ୍କ ସହ କଥାବାର୍ତ୍ତା କରିବେ ଓ ଦୁଇ ଦେଶଙ୍କ ମଧ୍ୟରେ ସମଗ୍ର ରଣନୈତିକ ଭାଗିଦାରୀର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସନ୍ତା 6 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିବ ବିଜେଡି। ପ୍ରାୟ 50ରୁ 60 ହଜାର କର୍ମୀଙ୍କୁ ଏକଜୁଟ କରି ବିଶାଳ ଶୋଭାଯାତ୍ରାରେ ନବୀନ ନିବାସ ପର୍ଯ୍ୟନ୍ତ ପାଛୋଟି ନେବାକୁ ଦଳ ପ୍ରସ୍ତୁତି ହେଉଛି। 2024 ଲୋକସଭା ଓ ବିଧାନସଭା ନିର୍ବାଚନକୁ ରଖି ବିଜୁ ଜନତା ଦଳ ପକ୍ଷରୁ ମହିଳା ପରାମର୍ଶଦାତା, କାର୍ଯ୍ୟକାରୀ ସଭାପତି, ସେକ୍ରେଟାରୀ ଜେନେରାଲ, ଜୋନାଲ ସଭାପତିଙ୍କ ନାମ ହେଲା ଘୋଷଣା। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନ ଓଲିଉଡରେ କରିବେ ଏଣ୍ଟ୍ରି। ମାର୍ବଲ ବା ଡିସି ଫିଲ୍ମରେ କରିବେ ଆକ୍ଟିଂ।